ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏକ ଫ୍ରେଶ୍ ନୂଆ ବ୍ଲଗ୍ରେ। ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ ବୃଦ୍ଧଖୋଲ ଯାଇକି କିଛି ବ୍ଲଗ୍ ବନାନ୍ତୁ। ତ ଆପଣମାନେ କମେଣ୍ଟ ବକ୍ସରେ କହିବେ ଯେ ବୃଦ୍ଧଖୋଲ ବହୁତ ଟାଇମ୍ ଯାଇଛୁ, କ'ଣ ନୂଆ କିଛି ଦେଖେଇବ। ତ ନୂଆ କିଛି ଅଛି ଭାଇ, ରିଭିଲ୍ କରିବା ପରେ ସେଇଟା ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ନୂଆ କ'ଣ ଅଛି। ନୂଆ ଗୋଟେ ମନ୍ଦିର ଯିବା। ତ କେତେ ଜଣ ଜାଣିଥିବେ, କେତେ ଜଣ ଅଜଣା ଥିବେ। ସମସ୍ତେ ଜାଣିଥିବେ ବୋଲି ମୁଁ କହୁନି କି ସମସ୍ତେ ଅଜଣା ଥିବେ ବୋଲି ମୁଁ କହୁନି। କିଏ କିଛି ଜାଣିଥିବ, କିଏ ନାହିଁ। ତ ସିକ୍ରେଟ୍ ରିଭିଲ୍ କରିବା ଆଜି, ସେ ମନ୍ଦିରକୁ ଯିବା ଆଉ କ'ଣ କିଛି ଅଛି ଦେଖିବା, ବୃଦ୍ଧଖୋଲ ଭ୍ୟୁ ଦେଖେଇବା, ସବୁ କିଛି ଦେଖେଇବା ଆଉ ଭାଇଙ୍କର ୱିଶ୍ ବି ପୁରା କରିବା। ନେକ୍ସଟ କମେଣ୍ଟ କରିବେ କୋଉଠିକି ଯିବା। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ରାଇଡ଼ିଂ ବ୍ଲଗ ଷ୍ଟାର୍ଟ କରିବା। ଏନ୍ଜୟ କରନ୍ତୁ ରାଇଡ଼ିଂ ବ୍ଲଗ। ଏଇଠି ଭିଡ଼ିଓ ବନାଉଛି କହିଲି। ପମ୍ପ ନାହିଁ ତ, ମୁଁ ଖାଲି ପାଞ୍ଚ ଗୋଟେ ହେଇଗଲା ଖାଲି। ପଛପଟା ପମ୍ପ ନଥିଲା ଏବେ ଦେଖାଯାଉଛି। ପମ୍ପ ଅଛି ନାଇଁ? ଆପଣଙ୍କୁ ଯେଉଁ ମୁଁ କହୁଥିଲି ସିକ୍ରେଟ୍ ମନ୍ଦିର କଥା, ଇଏ ହେଉଛି ତାର ଏଣ୍ଟ୍ରି ଗେଟ୍। ପୂର୍ବରୁ ଏଣ୍ଟ୍ରି ଗେଟ୍ ନଥିଲା, ଏବେ କିଛି ବନା ହେଇଛି। ଆଉ ସମ୍ପୂର୍ଣ୍ଣ ବି ହେଇନି, କମ୍ପ୍ଲିଟ୍ ହେଇନି। ଆଉ ଇଏ ହେଉଛି କତଗଲା। ତ ଏ ଭିତରକୁ ପ୍ରବେଶ କଲା ପରେ 2-3 କିଲୋମିଟର ଗଲା ପରେ ଗୋଟେ ମନ୍ଦିର ଅଛି। ଘରେ ଏ ରହିଲା କତଗଲା। ଏ ଭିତରକୁ ଗଲେ ଗୋଟେ ମନ୍ଦିର ଅଛି। ତ ବହୁତ ଲୋକ ଅଜଣା ଥିବେ, ବହୁତ ଲୋକ ବି ଜାଣିଥିବେ। କେତେ ଲୋକ ଜାଣିଥିବେ, କେତେ ଲୋକ ଜାଣିନଥିବେ। ଏ ଭାଇ ଦେଖନ୍ତୁ, ଛେଳି ପୁରା ଅଛନ୍ତି, ରେଷ୍ଟ କରୁଛନ୍ତି ପୁରା ଛାଇରେ। ପୁରା ସବୁ ଭାଙ୍ଗି ଥିଲା ପୂର୍ବରୁ। ଆଉ ପାଣି ବି ପୁରା ବର୍ଷା ଦିନ ଆସିବ, ପୁରା ପାଣି ରହିବ, ଗାଧୋଇବା ପାଇଁ ଇଚ୍ଛା ହେବ। ଏବେ ପୁରା ଶୁଖିକିରି କେମିତି ଦେଖାଯାଉଛି, ଜମା କିଛି ଭଲ ଦେଖାଯାଉନି। ଆଉ ଇଏ ଦେଖନ୍ତୁ, କିଛି ନୂଆକିରି ହେଇଛି। ସବୁ ଭାଙ୍ଗିକି ଥିଲା, ଏ ନୂଆକିରି କିଛି ବନା ହେଇଛି, ପୁନରୁଦ୍ଧାର କରାହେଇଛି। ନୂଆକିରି ଗେଟ୍ ବି ବନା ହେଇଛି ଦେଖନ୍ତୁ। ପୂର୍ବରୁ ଗେଟ୍ ନଥିଲା, ନୂଆକିରି ବନା ହେଇଛି। ମୂର୍ତ୍ତି ସ୍ଥାପନ କରାହେଇଛି। ପ୍ରଭୁ ଶିବଙ୍କର ମୂର୍ତ୍ତି ସ୍ଥାପନ କରି ଦୁଇଟା ସିଂହ ବିରାଜମାନ ଅଛନ୍ତି। ଫାଇନାଲି ମନ୍ଦିର ପହଞ୍ଚି ସାରିଛି। ଏଇଟା ହେଉଛି କୁବେରେଶ୍ୱର ମନ୍ଦିର ଆଉ କୈଳାସ ନଗର ପାଖରେ ହିଁ ମନ୍ଦିର ଅବସ୍ଥିତ। କୈଳାସ ନଗର ଏଠୁ ପାଖାପାଖି 100 ମିଟର ଦୂରରେ ଅଛି। ସମ୍ପୂର୍ଣ୍ଣ ବ୍ରାହ୍ମଣ ଗାଁ, ମ୍ୟାକ୍ସିମମ୍ ଲୋକ ବ୍ରାହ୍ମଣ ଅଛନ୍ତି। ଆଉ ଦେଖନ୍ତୁ ଗେଟ୍ର କିଛି ଦୃଶ୍ୟ, ନୂଆ ନୂଆ କିରି ହେଇଛି। ଆଉ ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର, କୈଳାସ ନଗର, ଆଦିପୁରୁଷ ଶ୍ରୀ କୁବେରେଶ୍ୱର ମନ୍ଦିର। ଦେଖନ୍ତୁ, ଏଠି ବି ଲେଖା ହେଇଛି କୁବେରେଶ୍ୱର ମନ୍ଦିର। ଆପଣମାନେ ନାଁରୁ ଗେସ୍ କରିପାରୁଥିବେ ଏଇଟା କୋଉ ମନ୍ଦିର। କୁବେରେଶ୍ୱର ମାନେ ପ୍ରଭୁ ଶିବଙ୍କର ମନ୍ଦିର। ଆଉ ଏପଟେ ଦେଖନ୍ତୁ, ବହୁତ ପୁରାତନ ମନ୍ଦିର। ଛୋଟ ଛୋଟ ଦୁଇଟା ମନ୍ଦିର, ସେଇଟା ବି ବହୁତ ପୁରାତନ। ଆଉ ବଡ଼ ମନ୍ଦିର ବି ବହୁତ ପୁରାତନ, ବହୁତ ପୁରୁଣା ହେଇଗଲାଣି। ଆଉ ପଛପଟେ କିଛି ଅଛି, ଦେଖିବା ବୁଲିକିରି ଗୃହ କ'ଣ ଅଛି। ସେଇପଟେ ଭାଇ ପିକନିକ୍ ପାଇଁ ଭଲ ପ୍ଲେସ୍ ଅଛି ଆରପଟେ। ଆପଣଙ୍କୁ ଫୁଲ୍ ଭ୍ୟୁ ଦେଖେଇବେ କେମିତି କ'ଣ ଅଛି ସବୁ କିଛି। ଏପଟେ ଦେଖନ୍ତୁ, ଡ୍ରେନେଜ୍ ସିଷ୍ଟମ୍ ଅଛି। ତ ଏପଟେ ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଅଛି। ଯଦି ପାଣି ଫାଣି ଯଦି ଜମା ହେଲା ବି ଆରାମସେ ଯିବ ଭାରି। ବର୍ଷା ଫର୍ଷା ହେଲା କୁଆଡ଼େ ଯିବା ସୁବିଧା ନାହିଁ। ଚାରିପଟେ ବାଉଣ୍ଡ୍ରି ହେଇଯାଇଛି। ତ ମଝିରେ ବି ପାଣି ଜମିଲେ ଆରାମସେ ତଳକୁ ଯିବ, ତା ସେ କେନାଲରେ ଖସିକିରି ଯିବ। ଗୋଟେ ମୂର୍ତ୍ତି ବନା ଚାଲିଛି, ପ୍ରଭୁ ଗଣେଶଙ୍କର ମୂର୍ତ୍ତି ହବ। ଏଇଟା କମ୍ପ୍ଲିଟ୍ ହେଇନି, ଚାଲିଛି କଣ୍ଟିନ୍ୟୁସଲି, କେତେବେଳେ ହବ। ତ ସାଇଡ୍, ହଁ, ୟୁଟ୍ୟୁବରେ ତ ସାଇଡ଼୍ରେ ବ୍ୟାଗ୍ ରଖିଛି, ଡର ଲାଗୁଛି ମାଙ୍କଡ଼ ଧରି ପଳେଇଲେ। ପ୍ରାୟ ସବୁ କିଛି ସାମାନ ଅଛି, ଧରି ପଳେଇବ। ଏପଟେ ଆମ୍ବ ଖାଇକି ପକେଇଲେଣି ଉପରେ। ମୋ ଉପରେ କିଏ ଟେକା ଫେକା ମାରୁଛି ହେଲି। କେତେ ବଡ଼ ଆମ୍ବ ପକେଇଲେଣି ମୋ ଉପରେ। ଉପା ପଡ଼ି ମାଡ଼ ହେଇଯିବ ରେ। କେତେ ବଡ଼ ବଡ଼ ଆମ୍ବ ଖାଇକିରି ପକଉଛନ୍ତି ମାଙ୍କଡ଼ ମାନେ। ବଡ଼ ଦେଖନ୍ତୁ, ଆମ୍ବ ପୁରା ପଡ଼ିଛି। ଦୁଇଟା ଆମ୍ବ ମିଳିଲା ମୋତେ। ଖାଉଛନ୍ତି ଦେଖନ୍ତୁ, ଖାଇକିରି ବି ପକେଇଛନ୍ତି। ଏପଟେ ଅଧା ଅଧା ଖାଇକିରି ପୁରା ପକେଇଛନ୍ତି। ଆଉ ଏମାନେ ଉତ୍ପାତ ପୁରା ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ ପକେଇଲେ ବୋଧେ, ପଛପଟେ ପଡ଼ିଲା, ପଛପଟେ ପଡ଼ିଲା ନା। ନିଅ ନିଅ, ନେଇଯା। ତ ଭାଇ ଚାରିଟା ଆମ୍ବ କଲେକ୍ସନ୍ କଲେ, ଏତେ ଆମ୍ବୁଲ ପକେଇଦେବ, ନହେଲେ ଆଚାର କଥା ଚାରିଟାରେ ହସୁଛନ୍ତି ଭାଇ। ଆଉ ଟିକେ ତୋଳା ତୋଳି କରିଦେ, ହେଇଯିବ। ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ବମ୍ ବମ୍ ବୋଲେ ହର ହର ଶମ୍ଭୁ, ବମ୍ ବମ୍ ବୋଲେ ହର ହର ଶମ୍ଭୁ, ଭୋଲେ ବାବା ପାର କରେଗା। ତ ଇଏ ରହୁଛି ପ୍ରଭୁ କୁବେରେଶ୍ୱରଙ୍କର ମୁଖ୍ୟ ମନ୍ଦିର। ଆଉ ଏ ଫାଟକ ବନ୍ଦ ଅଛି, ଗଲେ ହବ ଖୋଲିକିରି। ତ ପ୍ରବେଶ କରିଦେବା ଭିତରକୁ। ଇଏ ଦେଖନ୍ତୁ ପ୍ରଭୁଙ୍କର ମୂର୍ତ୍ତି, ବମ୍ ବମ୍ ବୋଲେ ହର ହର ଶମ୍ଭୁ। ଏ କିଛି ଭିତର କିଛି ଏମିତି ଦୃଶ୍ୟ ଅଛି। ଆଉ ଆପଣ ଆସନ୍ତୁ, ବୁଲନ୍ତୁ ଆଉ ଶାନ୍ତପୂର୍ଣ୍ଣ ପରିବେଶ ଟିକେ ମନ ଶାନ୍ତି କରନ୍ତୁ, ଖୁସି ଲାଗିବ, ଏନ୍ଜୟମେଣ୍ଟ ଲାଗିବ। ଏପଟେ କିଏ ବି ନାହିଁ, ଖାଲି ପିଲାମାନେ ଆସି ବୁଲାବୁଲି କରୁଛନ୍ତି, ଆମ୍ବ ତୋଳୁଛନ୍ତି। ପୂଜାରୀ ପ୍ରାୟ ଟାଇମ୍ ତ ପୂଜାରୀ ରହୁନାହାନ୍ତି, କେତେବେଳେ କିଏ ଆସୁଛି, କେତେବେଳେ ନାହିଁ। ଏଇ ରହୁଛି ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ଅବସ୍ଥା କେମିତି ଅଛି? ଦୁଇଟା ଫଟୋ ପଡ଼ିକିରି ଅଛି। ପରିଷ୍କାର ଟିକେ କରିଥିଲେ ଭଲ ହୁଅନ୍ତା। ପାଣି ବି ଏପଟେ ଚାଲୁ ଅଛି। ଭାଇ ପାଣି ଚାଲୁ କରୁଛନ୍ତି। ପାଣିଟା ଅଫ୍ କର, କାହିଁକି ୱାଷ୍ଟ କରୁଛ? ପାଣି ଚାଲିଛି, ତା ବାଟେ କଣ୍ଟିନ୍ୟୁସଲି ପାଣି ଚାଲିଛି ଚାଲିଛି। ଆଉ ଏଇପଟେ ଗୋଟେ ପଛପଟେ ଆଉ ଗୋଟେ ମନ୍ଦିର ଅଛି, ଚାଲନ୍ତୁ ବୁଲିକି ଦେଖିବା ସେଇଟା କି ମନ୍ଦିର। ପଛପଟେ ମନ୍ଦିର ଅଛି ସେପଟେ, ସେଇଟା ବି ଗୋଟେ ଯଜ୍ଞ ମଣ୍ଡପ ଟାଇପ୍ ରହିଛି। ଆଉ ଏଇପଟେ ଦେଖନ୍ତୁ, ଏଇପଟେ ଆସିଲେ ପିକନିକ୍ ବନେଇବାର ସମ୍ପୂର୍ଣ୍ଣ ସୁବିଧା ଅଛି, ପିକନିକ୍ ବନେଇ ପାରିବେ। ରୋଷେଇବାସ ପାଇଁ ଏପଟେ ପାଣି ଟ୍ୟାପ୍ ସିଷ୍ଟମ୍ ଅଛି। ସେପଟେ ଟଏଲେଟ୍ ବାଥରୁମ୍ ଅଛି ଲାଷ୍ଟରେ, କିନ୍ତୁ ଟଏଲେଟ୍ ବାଥରୁମ୍ କାର୍ଯ୍ୟକାରୀ ନାହିଁ, ବନ୍ଦ ହେଇକି ଅଛି, ଖରାପ ହେଇଯାଇଛି। ଆଉ ସେଇପଟେ ରୋଷେଇବାସ କରିବା ପାଇଁ ବାଉଁଶ ଫାଉଁଶ ଭିଡ଼ା ହେଇଛି, ରୋଷେଇ କରିବେ। ଏ ହେଉଛି ରାଧାକୃଷ୍ଣ ମନ୍ଦିର। ଏଇଟା ବନ୍ଦ ଅଛି, 2ଟାକୁ ଖୋଲିବେ ବୋଲି କହୁଛନ୍ତି ପୂଜକ। ତ ଦେଖିବା, ବର୍ତ୍ତମାନ ସମୟ ଘଣ୍ଟେ 55 ହେଇଛି। ଆଉ ଗୋଟେ ପୂଜକଙ୍କର ଘର ମାନେ ଅଛି, ଏଠି କଣ୍ଟାକ୍ଟ କରିପାରିବେ ଭୋଜି ଭାତ ପାଇଁ, ଦର୍ଶନ କରିବା ପାଇଁ ବି କହିପାରିବେ, ଖୋଲିବା ପାଇଁ। ଏଠି ଦେଖି କାଳିଆ ପୂଜକ ଲେଖା ହେଇଛି। ଆଉ ନମ୍ବର ଲେଖା ହେଇଥିଲା, ଲୋକମାନେ କଲ୍ କରି ଏପଟ ସେପଟ କହିବାରୁ ବୋଧେ ନମ୍ବରକୁ ଇରେଜ୍ କରାଯାଇଛି। ଅଳ୍ପ କିଛି ନମ୍ବର ଅଛି, ମେନସନ୍ ଅଛି। ଆଜ୍ଞା, କେତେବେଳେ ଖୋଲିବ? 2ଟାକୁ, 3ଟାକୁ? ତ ଆଜ୍ଞା କହୁଛି 3ଟା ହେଇଯିବ, 2ଟାରୁ ବି 3ଟା ହେଲାଣି। କୋଉଟା ତମ ଗାଁ ପିଲାଟା? ଯେ ପିଲାଟା? ନାଇଁ, ସେଟା ଆମ ଗାଁ। ସେଟା ତମ ଗାଁ ପିଲାଟା ନାଇଁ, କ୍ଲାସ୍ ପିଲାଟା। ହଁ, ସେ ପଢ଼ିଆର ସୁମନ। ହଁ, ମନ୍ଦିର ପରିସର ଭିତରେ ଗୋଟେ କୂଅ ଅଛି, ଦେଖନ୍ତୁ, ପ୍ରୋଟେକ୍ସନ୍ କରାଯାଇଛି ପଥର ପତ୍ର ପଡ଼ିବ ବୋଲି। ଆଉ କିଛି ପଥର ପଡ଼ିଛି, କିନ୍ତୁ ପାଣି ଜମା ନାହିଁ, ପୁରା ଭିତରକୁ ପଳେଇଛି ଖରା ଦିନ ହେତୁ। କିନ୍ତୁ ବହୁତ ଖାଲ ଅଛି। ଇଏ ଦେଖନ୍ତୁ, ପୁରା ଖାଲ ହେଇକିରି ଅଛି। ଆଉ ଏପଟେ ଦେଖନ୍ତୁ କୂଅର ଅବସ୍ଥା, ପତ୍ର ପଡ଼ିକିରି ପ୍ରୋଟେକ୍ସନ୍ ରଖାହେଇଛି, ଆଉ ଖରାପ ହବନି, କିନ୍ତୁ ଭିତରକୁ ପଳଉଛି ଅଳ୍ପ ଅଳ୍ପ କରି। ଏପଟେ ଟିକେ ଖୋଲା ଅଛି ତ ପଳଉଛି। ଦିନ ତଳେ ଆସିଲି, ଏମିତି ଗହଳି ନଥିଲା। ଆଜି ଦେଖନ୍ତୁ ପ୍ରବଳ ମାତ୍ରା ଗହଳି, ବହୁତ ଗୁଡ଼ିଏ ଲୋକ ଆସି ଫିଷ୍ଟ ପାଇଁ ବୋଧେ। ଆଉ ଏବେ ଏଣ୍ଟ୍ରି କରିବା ବୃଦ୍ଧଖୋଲ। ଆଜି ଏତେ ଗୁଡ଼ିଏ ଗାଡ଼ି, କ'ଣ ଫେଷ୍ଟିଭାଲ୍ ହେଉଛି ନା ଭୋଜି ଅଛି ନା କ'ଣ ପ୍ରୋଗ୍ରାମ୍ ଅଛି? ଓ ଭାଇ, ଏଠି ଭୋଜି ଅଛି, ସେଥିପାଇଁ ଗହଳି। ଗୋଟେ ଭୋଜି ଅଛି ମଣ୍ଡପରେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ବୃଦ୍ଧଖୋଲରେ ପହଞ୍ଚି ସାରିଛି। ଆଉ ଏପଟେ ଦେଖନ୍ତୁ ସୁଇମିଂ ପୁଲ୍ର ଅବସ୍ଥା କ'ଣ ହେଇକି ଅଛି। ଖରା ହେତୁ ସୁଇମିଂ ପୁଲ୍ ପୁରା ପ୍ଲେ ଗ୍ରାଉଣ୍ଡ ପାଲଟି ଯାଇଛି। ଆପଣ ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ କେମିତି। ଇଏ ହେଉଛି ସୁଇମିଂ ପୁଲ୍ର ଅବସ୍ଥା। ଖରା ପ୍ରବଳ ମାତ୍ରାରେ ହେଉଛି, ଯେଉଁ ମାତ୍ରାରେ ଖରା ହେଉଛି ପୁରା ଶୁଖିକିରି ପୁରା ପ୍ଲେ ଗ୍ରାଉଣ୍ଡ ହେଇଯାଇଛି। ଏପଟେ ଦେଖନ୍ତୁ ବୃଦ୍ଧଖୋଲର। ତ ଆପଣମାନେ ପୂର୍ବରୁ ଦେଖିଥିଲେ, ଯେଉଁମାନେ ଲୋକାଲ ବାହାରେ ଅଛନ୍ତି, ଯେଉଁ ବାହାର ଲୋକ ପାଇଁ ତ ଭ୍ୟୁ କିଛି ଦେଖେଇ ଦେଉଛି। ତ ବହୁତ ଭାଇ କହିଥିବେ, ଭାଇ ଆମେ ବୁଲାବୁଲି କରିଛୁ, କିନ୍ତୁ ଭାଇ ଜଣଙ୍କର କମେଣ୍ଟ ଆସିଥିଲା କି ଭାଇ ଯାଆନ୍ତୁ, ବୁଲେଇକିରି ଆସନ୍ତୁ। ଆଉ ଏଇପଟେ ଗଲେ ସିଡ଼ି ମାଧ୍ୟମରେ ଯିବେ, ଅଳ୍ପ କିଛି ବାଟ, ଗୋଟେ 2-3 କିଲୋମିଟର ଯିବାକୁ ପଡ଼ିବ। ଆର ପଟେ ଗଲେ ବାଇକ୍ରେ ଆରାମସେ ଯିବେ, ବୁଲାବୁଲି କରିକି ଆସିବେ। ଇଏ ଦେଖନ୍ତୁ। ତ ବର୍ତ୍ତମାନ ଯିବା ପ୍ରଭୁ ଶିବଙ୍କର ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଦେଖିବା। ଏଇପଟେ ଦେଖନ୍ତୁ ବିରାଟ ଗାୟ ମୂର୍ତ୍ତି ଅଛି। ଆଉ ଏପଟେ ସୁଇମିଂ ପୁଲ୍ ତ ଅବସ୍ଥା ଦେଖିଲେ ଆପଣମାନେ କେମିତି ହେଇକି ଅଛି। ଏ ଦେଖନ୍ତୁ ପ୍ରଭୁ ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି। ତ ପୁରା କ୍ଲୋଜଅପ୍ ଯାଇକିରି ଆପଣଙ୍କୁ ଦେଖେଇ ଭ୍ୟୁ କେମିତି ଅଛି। ପାର୍କ ହେଇଛି ନୂଆଗିରି ପାର୍କ, ଆଉ ସେଇଟା ଖୋଲା ହେଇନି, ଖୋଲା ହେବ 3ଟା ବେଳକୁ। ଭାଇମାନେ କିଛି ବାହାରେ ଆଡ଼ୁ ଆସିଛ? କେଉଁଠୁ ଆସିଛ ଭାଇ? ବାହାରେ ଆଡ଼ୁ ଆସିଛ? କେଉଁଠୁ ଆସିଛ? ନୟାଗଡ଼ରୁ। ନୟାଗଡ଼ ତ ବଢ଼ିଆ ବଢ଼ିଆ ମନ୍ଦିର ଅଛି। ଏବେ ନୂଆରେ ଗୋଟେ ରାମ ମନ୍ଦିର ହେଇଛି, ଯାଇଛ ସେଇଠିକି? ରାମ ମନ୍ଦିରକୁ ଯାଇଛ? ହଁ, ଫତେଗଡ଼। ତ ଫତେଗଡ଼ରେ ଗୋଟେ ରାମ ମନ୍ଦିର ଅଛି, ସେଇଟା ବି ଆମେ କେବେ ଯିବା, କଭର ଅପ୍ କରିବା। ବାଇକ୍ରେ ସେପଟେ ଯିବା, ଝରଣା ଦେଖିବା। ସେଇଠି ପ୍ରକୃତ ମନ୍ଦିର ଅଛି ବୃଦ୍ଧଖୋଲର, ସେଇଠି ପ୍ରଭୁ ଶିବଙ୍କର ତିନିଟା ମନ୍ଦିର ଅଛି, ଆଉ ସେଇଠି ଦର୍ଶନ କରିବା। ଆପଣମାନେ ବୃଦ୍ଧଖୋଲ ଆସି ସବୁ କିଛି ଏନ୍ଜୟ କରିବେ, ପିକନିକ୍ କରିପାରିବେ, ଏପଟେ ପ୍ରଭୁଙ୍କୁ ଦର୍ଶନ କରିପାରିବେ, ଝରଣାର ଗାଧେଇକିରି ଏନ୍ଜୟମେଣ୍ଟ ନେଇପାରିବେ, ଆଉ ସବୁ କିଛି ସୁବିଧା ଅଛି। କିନ୍ତୁ ପାର୍କ ଏବେ ଖୋଲା ହେବନି 3ଟା ସମୟରେ। ଏପଟେ ଦେଖନ୍ତୁ ଛୋଟ ଛୋଟ ପିଲାମାନେ ତାଙ୍କର ଦୋଳି ଖେଳା ଲଗାଇଛନ୍ତି। ସୁଇମିଂ ପୁଲ୍ର ଅବସ୍ଥା ଦେଖନ୍ତୁ, ଏଠି ପୁରା ପାଣି ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହେଇକି ରହିବାର, ଆଉ ବୋଟିଂ ବି ହେବାର, ବହୁତ ପିଲାଟେ ଗାଧେଇବାର, ସୁଇମିଂ କରିବାର। କିନ୍ତୁ ବର୍ତ୍ତମାନ ଅଳ୍ପ ବି ପାଣି ନାହିଁ, ଶୁଖିକିରି ପୁରା ପ୍ଲେ ଗ୍ରାଉଣ୍ଡ ପାଲଟି ଯାଇଛି। ଏଠି କ୍ରିକେଟ ଖେଳିଲେ ହେବ, ଖାଲି ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ଡାକିବା କଥା, ଇନିଂସ ବସେଇବା କଥା। ପ୍ରକୃତ ଭ୍ୟୁର ମଜା ତ ଏଇଠି ଅଛି। ଦେଖନ୍ତୁ, ଘାଟି କିଛି ରାସ୍ତା ଚଢ଼ିକିରି ଆସିଲା ପରେ ମଝିରେ ଗୋଟେ ପଏଣ୍ଟ ମିଳିବ, ମାନେ ଉପରୁ ଭ୍ୟୁର ମଜା ନେଇପାରିବେ, ପୁରା ଶାନଦାର ନଜାରା ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ଦେଖନ୍ତୁ କିଛି ଭ୍ୟୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଟିକେ ଉପରକୁ ଗଲେ ଆହୁରି ବହୁତ ଭଲ ଦେଖାଯିବ, କିନ୍ତୁ ମୁଁ ଏଠି ରହିଯାଇଥିଲି ଆପଣଙ୍କୁ କିଛି ଭ୍ୟୁ ଦେଖିବା ପାଇଁ। ତ ଉପରକୁ ଆସିଲା ପରେ ଟିକେ ରହିବେ ଆଉ ଭ୍ୟୁର ମଜା ନେବେ, ତାପରେ ଉପରକୁ ଯିବେ, ଝରଣାରେ ଏନ୍ଜୟମେଣ୍ଟ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ଦେଖନ୍ତୁ କିଛି ପାହାଡ଼ କାଟିକି ରାସ୍ତା ବନା ହେଇଛି। ଯେତେବେଳେ ଆମେ 7-8 ବର୍ଷ ପୂର୍ବରୁ ଆସିଥିଲୁ, ଏସବୁ ରାସ୍ତା ନଥିଲା। ତ ଏସବୁ ରାସ୍ତା ଏବେ ହେଇଛି ରିସେଣ୍ଟଲି, ମାନେ କହିବାକୁ ଗଲେ 10 ବର୍ଷ ପୂର୍ବରୁ ହେଇଛି, ନହେଲେ ତା ପୂର୍ବରୁ ଏସବୁ ରାସ୍ତା ନଥିଲା। କେବଳ ସେ ସିଡ଼ି ମାଧ୍ୟମରେ ହିଁ ଯିବାର, ସମସ୍ତେ ଯିବା ଆସିବା କରିବାର। ଲୋକ ଏନି ଟାଇମ୍ ଲୋକ ଆସିଥାନ୍ତି, କିଏ ନୟାଗଡ଼ରୁ, କିଏ ଭୁବନେଶ୍ୱରରୁ, କିଏ କଟକରୁ, ବହୁତ ଦୂର ଦୂରରୁ ଆସିକିରି ଦର୍ଶନ କରି ଯାଆନ୍ତି ପ୍ରଭୁଙ୍କୁ। କାରଣ ସବୁ ବାତାବରଣ ଠିକ୍ ଅଛି, ପରିବେଶ ଠିକ୍ ଅଛି, ଗାଧୋଇବା ପାଇଁ ସୁବିଧା ଅଛି, ଝରଣା ଅଛି, ପ୍ରଭୁଙ୍କ ଦର୍ଶନ ଅଛି। ବୃଦ୍ଧଖୋଲ ହେଉଛି ଆକ୍ଚୁଆଲି ପିକନିକ୍ ସ୍ପଟ୍, ଯେଉଁଠି ବି ଆସିକି ରୋଷେଇବାସ କରିପାରିବେ। ଲୋକମାନେ ବେଳେବେଳେ କାର୍ ପାର୍କିଂ କରନ୍ତି ସାଇଡ଼୍ରେ, ଏ ସାଇଡ଼୍ରେ ରୋଷେଇବାସ କରନ୍ତି। କିନ୍ତୁ ତଳେ ଭାଇ ବହୁତ ଗୁଡ଼ିଏ ଜାଗା ଅଛି, ବହୁତ ଗୁଡ଼ିଏ ପ୍ଲେସ୍ ଅଛି, ଯେଉଁଠି ଆପଣମାନେ ରୋଷେଇବାସ କରିପାରିବେ, ଫ୍ୟାମିଲି ସହିତ ଏନ୍ଜୟମେଣ୍ଟ କରିପାରିବେ। ବହୁତ ଗୁଡ଼ିଏ ପ୍ଲେସ୍ ଅଛି, ମାନେ ଗୋଟେ ଦୁଇଟା ସ୍ପଟ୍ ନାହିଁ, ଆପଣ ଯେଉଁଠି ବି ରୋଷେଇ କରିପାରିବେ। ତ ଉପରକୁ ଗଲେ ବି ସେଇଠି ବି ରୋଷେଇବାସ କରିବାକୁ ସୁବିଧା ଅଛି। ଆପଣମାନଙ୍କୁ ପରଫେକ୍ଟ ଟାଇମିଂ କହିଦେଉଛି। ଆପଣମାନେ ଯଦି କାର୍ତ୍ତିକ ମାସର ସୋମବାର ଆସନ୍ତି, ଥାର୍ଡ଼ ସୋମବାର କିମ୍ବା ଚତୁର୍ଥ ସୋମବାର କାର୍ତ୍ତିକ ମାସର, ତାହେଲେ ପ୍ରବଳ ମାତ୍ରାରେ ଗହଳି ଦେଖିବେ। ଆଉ ଯାତ୍ରା ବି ଲୋକମାନେ ସବୁ କିଛି ଜିନିଷପତ୍ର ପକାଇଥାନ୍ତି, ମେଳା ପଡ଼େ, ଯାତ୍ରା ପଡ଼େ, ବିଭିନ୍ନ ସାମଗ୍ରୀ ବିକା ହୁଏ। ତ ସେଥିରେ ବହୁତ ଏନ୍ଜୟମେଣ୍ଟ କରିପାରିବେ। ସେଥିପାଇଁ ଆପଣଙ୍କୁ ମୁଁ ସଜେଷ୍ଟ କରିବି ଯେ କାର୍ତ୍ତିକ ମାସରେ ଆସନ୍ତୁ ଆଉ ବୁଲାବୁଲି କରେଇ ଯାଆନ୍ତୁ।
ବର୍ତ୍ତମାନ ଯିବା ମନ୍ଦିର ପାଖକୁ ଯିବା, ଝରଣା ଟିକେ ଏନ୍ଜୟମେଣ୍ଟ କରିବା, ବାତ କରି ଆପଣଙ୍କୁ ଝରଣା ବି ଦେଖେଇବି। ଖରା ହେଲେ ବି ଅଳ୍ପ ଅଳ୍ପ ପାଣି ଆସିବ। ବର୍ଷା ଦିନେ ତ ଅଧିକ ମାତ୍ରାରେ ପାଣି ଆସେ, କିନ୍ତୁ ଖରା ଦିନେ ବି ଆପଣଙ୍କୁ ଅଳ୍ପ ଅଳ୍ପ ପାଣି ଦେଖିବାକୁ ମିଳିଯିବ। ଇଏ ଦେଖନ୍ତୁ ଭ୍ୟୁ କିଛି। ବାଇକ୍ ମାଧ୍ୟମରେ ଉପରକୁ ଆସିଲା ପରେ ଗୋଟେ ହିଲ୍ ଟପ୍ ଭ୍ୟୁ ପଏଣ୍ଟ ଅଛି। ଉପରକୁ ଯାଇକରି ଗୋଟେ ଦେଖା ଦେଖି କରିପାରିବେ, ବାଇକ୍ ରଖିବେ। ତାପରେ ଗୋଟେ ଦେଖନ୍ତୁ, ଆଗରେ ଗୋଟେ ଦୋକାନ ଅଛି। ତ ଭିତରକୁ ଯିବା, ସେଇଟା ଠାକୁର ଦର୍ଶନ କରିବା। ଆଉ ଝରଣାଟେ ସାଉଣ୍ଡ ହେଉଛି ଟିକେ ଟିକେ, ସେଇଠି ଯିବା, ଝରଣା ଭ୍ୟୁ ଦେଖିବା ଆପଣଙ୍କୁ। ସେଇଟା ହେବ ବୋଲେ ଗାଧେଇବି। ଟୱେଲ୍ ଆଣିବି ବୋଲି ଭାବୁଥିଲି, କିନ୍ତୁ ଟୱେଲ୍ ଫୱେଲ୍ କିଛି ଆଣିନି। ଏମିତି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଗାଧେଇ ପକେଇବା। ଓଦା ଓଦାରେ ହିଁ ରାଇଡ଼ ମାରିବାକୁ ପଡ଼ିବ। ଲେଖା ହେଇଛି ଯେ ମନ୍ଦିର ପରିସର ଭିତରେ ମଦ, ମାଂସ, ପିଆଜ ରସୁଣ ଜମା ମନା। ଯଦି ଧରା ପଡ଼ିବ ଆପଣ ଧରିକି ଆଣୁଛନ୍ତି, ତାହେଲେ ଦଣ୍ଡନୀୟ ଅପରାଧ, ଯାହା ବି କମିଟି ଯାହା ସ୍ଥିର କରିବେ, ଫାଇନ୍ ଦେବାକୁ ପଡ଼ିବ। ଏ ଭିତରକୁ ଆଣିକି ରୋଷେଇବାସ କଲେ ହେବ, କିନ୍ତୁ ନିରାମିଷ ସାଦା ରୋଷେଇ କରିପାରିବେ। ମନ୍ଦିର ତରଫରୁ କିଛି ଦକ୍ଷିଣା ଦେଇକରି ଆପଣ ଏଠି ରୋଷେଇବାସ କରିବେ, ନିରାମିଷ ରୋଷେଇ କରିକି ଖାଇପାରିବେ। ଆପଣ ଯଦି ଝରଣା ପାଖକୁ ଆସନ୍ତି, ଦୁଇଟା ଛୋଟ ଛୋଟ ମନ୍ଦିର ଅଛି ଝରଣା ପାଖକୁ ଲାଗିକିରି ଅଛି, ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀ ମନ୍ଦିର। ଆଉ ଏଇପଟେ ମନ୍ଦିର ଯେଉଁ ଅଛି, ଏଇଟା ଲିଭିଯାଇଛି, ବୌଦ୍ଧଗିରି ନା କ'ଣ ଗୋଟେ ମନ୍ଦିର ଅଛି। ଦୁଇଟା ମନ୍ଦିର ଦେଖିବାକୁ ମିଳିଯିବ। ଆଉ ଏଠି ଝରଣାରେ ଗାଧୋଇ ପାରିବେ, ପୁରା ଶାନ୍ତ ଲାଗିବ, ପୁରା ଥଣ୍ଡା ଥଣ୍ଡା ପାଣି, କୁଲକୁଲ ପାଣି ଏନି ଟାଇମ୍ ଭାଇ ପ୍ରବାହିତ ହେଉଛି। ଖରାଦିନ କେତେ ଖରା ହେଇଥାଉ, କିନ୍ତୁ ପାଣି ପ୍ରବାହିତ ହେଉଥିବ। ଉପର ଆଡ଼େ ପାଣି ଆସୁଛି, ପୁରା ଥଣ୍ଡା, ପୁରା ଦେହ ପୁରା ଶାନ୍ତି ହେଇଯାଉଛି। ତ ଉପରକୁ ଯିବା, ସେଇଠି ବି ଦର୍ଶନ କରିବା। ଫାଷ୍ଟରେ ସେ ଝରଣା ପାଖକୁ ଆଜି ଏନ୍ଜୟମେଣ୍ଟ କରିଦେବି, ଟିକେ ଫଟୋ ଫଟୋ କ୍ଲିକ୍ କରିଦେବି, ଫଟୋ ଫଟୋ ଉଠେଇଦେବି। ତାପରେ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଦର୍ଶନ କରିକିରି ତ ପାର୍କ ବି ଖୋଲା ହେଇଥିବ, ସେଇଠି ଯାଇକିରି ଟିକେ ବୁଲାବୁଲି କରିବା। ଆପଣଙ୍କୁ ପାର୍କର ଭ୍ୟୁ ବି ଦେଖିବା। ବହୁତ ସୁନ୍ଦର ପାର୍କ ହେଇଛି। ଥଣ୍ଡା ପାଣିର ମଜା ନେବା। ଭାଇ, ଇଚ୍ଛା ତ ହେଲାଣି। ରଖିବା ବର୍ତ୍ତମାନ ମୋବାଇଲ ପତ୍ର ରଖିବା, ତାପରେ ଯାଇ ଟିକେ ବାତ କରିବା। ଜଳ ପ୍ରବାହିତ ହେଉଛି ଝରଣା ଟାଇପ୍ର। ଏଇଟା କେଉଁଠି ପ୍ରବାହିତ ହେଉଛି ଜଣା ନାହିଁ, କିନ୍ତୁ ଉପର ପଟ ହିଁ ହେଉଛି। ଏଇଟା ଦେଖନ୍ତୁ, ବାରମାସୀ ମାନେ ପ୍ରବାହିତ ହେଉଥିବ। ଆଉ ଉପରକୁ ଯିବା ତ ଆପଣଙ୍କୁ ଭ୍ୟୁ ଦେଖେଇବା। ଏଇପଟେ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଦେଖାଯାଇଛି ଉପରୁ ଗୋଟେ ଗୁମ୍ଫା ଅଛି ବୋଲି। ଆଜି ପଞ୍ଚମହାଦେବ ପୀଠ ବୃଦ୍ଧଖୋଲ ସିଦ୍ଧ ଗୁମ୍ଫାକୁ 2 କିଲୋମିଟର ରାସ୍ତା। ତ ଏଠୁ 2 କିଲୋମିଟର ଟ୍ରାକିଂ କଲା ପରେ ତ ଆପଣ ସେ ଗୁମ୍ଫା ଭିତରୁ ଯିବେ, ଦର୍ଶନ କରିପାରିବେ। କିନ୍ତୁ ସୁରକ୍ଷିତ ନାହିଁ ରାସ୍ତା। ଆପଣ ଯଦି ଆସୁଛନ୍ତି, ସାଙ୍ଗସାଥି ହେଇକିରି ଆସନ୍ତୁ, ଚାରି ପାଞ୍ଚ ଜଣ, ଟ୍ରେକିଂ କଲା ପରେ ତ ସେଫଲି ଯାଇପାରିବେ, କାରଣ ଘଞ୍ଚ ଜଙ୍ଗଲ ରାସ୍ତା। ଏବେ 9ଟା 9ଟା ହେଇଗଲାଣି। କାର୍ତ୍ତିକ ମାସରେ ଆସିଲେ ପ୍ରାୟ ଲୋକ ଯିବା ଆସିବା, କାରଣ ପ୍ରବଳ ଲୋକ ଯିବା ଆସିବା। ଏବେ ରାସ୍ତା ବି ସଫାସୁତୁରା ହେଇଯାଇଥିବ, କିନ୍ତୁ ଏବେ ସେ ପୁରା ଘଞ୍ଚ ଜଙ୍ଗଲ ହେଇକିରି ଅଛି, ସୁରକ୍ଷିତ ନାହିଁ, ତ ଯିବାନି। କେବଳ ପୂଜକ ମହାରାଜ ଜଣେ ଅଛନ୍ତି, ବସିଛନ୍ତି। ଆଉ ଦୁଇ ଜଣ ଭାଇ ଆସିଲେ। ମୁଁ ତଳକୁ ଯାଇଥିଲି, ଉପରକୁ ଆସିଲେ। ଆଉ ମୁଁ ଆସିବା ପୂର୍ବରୁ କିଏ ବି ନଥିଲା। ବୃଦ୍ଧଖୋଲର ପାହାଡ଼ର ଶିଖର ଉପରୁ ଆସିଲା ପରେ ତିନିଟା ମନ୍ଦିର ଦେଖିବାକୁ ମିଳିବ। ଶ୍ରୀ ଗଙ୍ଗାଧରେଶ୍ୱର, ଶ୍ରୀ ମକରେଶ୍ୱର ଆଉ ଶ୍ରୀ ଜଗଦେଶ୍ୱର, ତିନିଟା ମନ୍ଦିର ଅଛି। ତା ସାଙ୍ଗକୁ ସିଦ୍ଧେଶ୍ୱର ଆଉ ସିଦ୍ଧେଶ୍ୱର ମନ୍ଦିର ଦେଖିବାକୁ ପାଇଯିବେ। ଆପଣ ଯଦି ବୃଦ୍ଧଖୋଲ ଆସୁଛନ୍ତି, ତାହେଲେ ବୃଦ୍ଧଖୋଲ ଇକୋ ଟୁରିଷ୍ଟ ପାର୍କ ଆସିକିରି ବୁଲିକି ଯାଆନ୍ତୁ। ଏ ପାଖରେ ମାନେ ବୃଦ୍ଧଖୋଲ ଲାଗିକିରି ଅଛି। ଇଏ ଦେଖନ୍ତୁ ପାର୍କର କିଛି ଭ୍ୟୁ। ଆଉ ବର୍ତ୍ତମାନ ସମୟ 3ଟା 3:30 ହେଇଛି, ସେଥିପାଇଁ ଲୋକ କିଏ ବି ଆସିନାହାନ୍ତି। ଖରା ଟିକେ ହେଉଛି, ଆଉ ଟିକେ ଛାଇ ହେଲା ପରେ ସମସ୍ତ ଲୋକ ଗହଳି ହେଇଯିବେ। ଯିବା, ସମ୍ପୂର୍ଣ୍ଣ ରୂପରେ ପାର୍କ ବୁଲିବା, ଆପଣଙ୍କୁ କ'ଣ କିଛି ଅଛି ସବୁ କିଛି ଦେଖେଇବା। ଚାଲନ୍ତୁ, ବର୍ତ୍ତମାନ ତ କେହି ବି ନାହାନ୍ତି, ଆମେ ଏବେ ଯିବା, ଏନ୍ଜୟମେଣ୍ଟ ଟିକେ କରିବା। ବୃଦ୍ଧଖୋଲ ଇକୋ ଟୁରିଷ୍ଟ ପାର୍କ ଆସିଲେ କିଛି ରାଉଣ୍ଡ ହେଇକିରି ଏମିତି ରେଷ୍ଟ ରୁମ୍ ଅଛି, ଯୋଉଠି ବସିପାରିବେ। ଫ୍ୟାନ୍ ପଙ୍ଖା ବି ଲାଗିଛି, କିନ୍ତୁ ପଙ୍ଖାର କିଛି ଆବଶ୍ୟକ ନାହିଁ, ନ୍ୟାଚୁରାଲ ପବନ ପୁରା ଏଠି ପ୍ରବାହିତ ହେଉଛି। ଆଉ ଏମିତି ଛୋଟ ଛୋଟ ଦୋଳି ଦେଖିବାକୁ ମିଳିବ, ଛୋଟ ପିଲାମାନଙ୍କର ଏନ୍ଜୟମେଣ୍ଟ କରିବେ। ଏପଟେ ବି ସାଇଡ଼ରେ ଦୋଳି ଅଛି। ଆଗକୁ ଗୋଟେ ଷ୍ଟାଚ୍ୟୁ ଅଛି ଋଷିଙ୍କର, ସେଠି ଯାଇକି ସେଲ୍ଫି ଉଠାନ୍ତି ଲୋକମାନେ। ଆମେ ବି ଯାଇ ଟିକେ ସେଲ୍ଫି ଉଠେଇବା। ଆଉ ଏଇପଟେ ଦେଖନ୍ତୁ, କିଛି ଦେଖାଯାଉଛି ଆପଣଙ୍କୁ, ଯୋଉଟାକି ଏକ୍ସରସାଇଜ କରିବେ ଆକ୍ଟିଭିଟି ଅଛି। ଆଉ ଏପଟେ କିଛି ବୁଲାବୁଲି କରିବା, ଫାଙ୍କା ପୁରା ଅଛି। ସନ୍ଧ୍ୟାବେଳେ ଲାଇଟ୍ ଜଳିବ, ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଏବେ ଟିକେ ଖରାବେଳ ଟାଇମ୍ ତ ଲୋକ ଟିକେ ଆସିନାହାନ୍ତି, କମ୍ ଲୋକ ଆସିଛନ୍ତି। ଯେତେବେଳେ ଗହଳି ହେଇଯିବେ ତ ଲାଇଟ୍ ଫାଇଟ୍ ଲାଗି ବହୁତ ସୁନ୍ଦର ଦେଖା, ସମସ୍ତେ ଆସିଥିବେ, ଏନ୍ଜୟମେଣ୍ଟ ଲାଗିବ। ଦେଖନ୍ତୁ, ଫ୍ରଣ୍ଟରେ ହିଁ ଟିକେଟ୍ କାଉଣ୍ଟର ଅଛି। ଏଇଟା ହିଁ ଟିକେଟ୍ କାଉଣ୍ଟର। ଆଉ ଟିକେଟ୍ର ମୂଲ୍ୟ ଦେଖନ୍ତୁ 10 ଟଙ୍କା। ଓ ଆପଣ ଯଦି ଆସୁଛନ୍ତି ପାର୍କକୁ, ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଓପନିଂ ରହୁଛି। ଲେଡ଼ିସ୍ ମାନେ ସେଠି ଥିଲେ, ସେଥିପାଇଁ ମୁଁ ଭିଡ଼ିଓ ତୁଳନା କଲିନି, ଆପଣ ଦେଖିଲେନି। ତ ବାହାରେ ଆସି ଆପଣ ଟିକେଟ୍ ପ୍ରାଇସ୍ ଦେଖେଇ ଦେଉଛି। ଆଉ କିଛି ବୁଲାବୁଲି କରିବା, ଆପଣଙ୍କୁ ଭ୍ୟୁ ଦେଖିବା। ସେଠି ସେଲ୍ଫି ପଏଣ୍ଟ ବି ଯିବା, ସେଠି ସେଲ୍ଫି ଉଠେଇବା। ଆପଣ ଦେଖିକି କେଉଁଠି ସେଲ୍ଫି ଉଠାଉଛି। କିଛି ଆୟୁର୍ବେଦିକ ଗଛ ଲଗାଇଛି, ସେ ଗୋଟେ ମରିଯାଇଥିବ କ'ଣ, କାରଣ ଖରା ପ୍ରବଳ ମାତ୍ରା ହେଇଯାଉଛି, ସବୁ କିଛି ଗଛ ତ ମରିଯାଉଛି ସଫିସିଏଣ୍ଟ ପାଣି ନଦେଲେ। ତ ସେଇଠିକି ଯିବା, କିଛିଟା ହାଲକା ହାଲକା ଗଛ ଥିବ, ସେଇଠି ଦେଖିବା। ଆଉ ସେଲ୍ଫି ପଏଣ୍ଟରେ କ'ଣ କ'ଣ ଅଛି ସେଇଠି ଦେଖିବା ଆପଣଙ୍କୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଏକ୍ସରସାଇଜ୍ର। ଏ ଭିତରକୁ ଗଲେ ଆପଣ ଏକ୍ସରସାଇଜ୍ କରିପାରିବେ। ବିଭିନ୍ନ ପ୍ରକାର ଦେଖନ୍ତୁ ଏକ୍ସରସାଇଜ୍ ଅଛି। ଏଇଟା ବିଭିନ୍ନ ପ୍ରକାରର ଔଷଧୀୟ ଗଛ ଲାଗିଛି। ଆଉ ଏଇଟା ହେଉଛି ଚମେଲି ଗଛ, ଯେଉଁଟାକି ଆମର ଲିଭର ଡିଜିଜ୍ ପାଇଁ ଉପଯୁକ୍ତ। ଆଉ ଏଇପଟେ ଲାଗିଛି ବେଲ ଗଛ। ବେଲର ଉପକାରିତା ହେଉଛି କନଷ୍ଟିପେସନ୍, ପାଇଲ୍ସ, ମଳକଣ୍ଟକ ପାଇଁ ବେଲ ଉପଯୁକ୍ତ। ତ ବିଭିନ୍ନ ଭେରାଇଟିର ବିଭିନ୍ନ ପ୍ରକାରର ଔଷଧୀୟ ଗଛ ଏଠି ଲାଗିଛି। ଆଉ ଆରପଟକୁ ଯିବା, ସେଲ୍ଫି ପଏଣ୍ଟ ସେ ଉପରେ ଗୋଟେ ଅଛି ସେଲ୍ଫି ପଏଣ୍ଟ। ସେଇଠି ସମସ୍ତେ ଆସିଲେ ଫଟୋ ଫଟୋ ଉତ୍ତୋଳନ କରନ୍ତି, ସେଇଠି ବସନ୍ତି, ଏନ୍ଜୟମେଣ୍ଟ କରନ୍ତି। ଏମିତି କିଛି ଭ୍ୟୁ ରହିଛି ଔଷଧୀୟ ଗଛମାନଙ୍କର। କିଛି ରଥର ଚକ ଟାଇପ୍ର ଡିଜାଇନ୍ ବନେଇକିରି ସବୁ ଗଛ ଲଗା ହେଇଯାଇଛି। ଆଉ ରାଶି ମାନେ ଏଠି ଦର୍ଶା ହେଇଛି, ରାଶି ଦର୍ଶା ହେଇଛି, ଗଛର ନାଁ ଦର୍ଶା ହେଇଛି, କେଉଁ ରୋଗ ପାଇଁ ଉପକାରିତା ସେ ଗଛ, ସେଇଗୁଡ଼ା ବି ଲେଖା ହେଇଛି, ସବୁ କିଛି ଲେଖା ହେଇଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଟିଲ୍ ଦେନ୍ ଏନ୍ଜୟ। ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ସପୋର୍ଟ କରନ୍ତୁ। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ରଖୁଛି, ଜୟ ଜଗନ୍ନାଥ।